ବିଜେପୁର ଉପନିର୍ବାଚନ ପାଇଁ କଂଗ୍ରେସର କସରତ। ନରସିଂହ ମିଶ୍ରଙ୍କ ଅଧ୍ୟକ୍ଷତାରେ କଂଗ୍ରେସ ଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ବୈଠକରେ ପ୍ରାର୍ଥୀ ଚୟନ ନେଇ ଆଲୋଚନା କରାଯିବ। ଆଲୋଚନା ପରେ ଏଆଇସିସିକୁ ପଠାଯିବ ଆଶାୟୀ ପ୍ରାର୍ଥୀଙ୍କ ନାଁ, ଯାହାକି ଅକ୍ଟୋବର 24ରେ ଏନେଇ ଫଳାଫଳ ବାହାରିବ ଏବଂ ଅକ୍ଟୋବର 21ରେ ଯାହାକି ବିଜେପୁର ଉପନିର୍ବାଚନ ଅନୁଷ୍ଠିତ ହେବ। ତେବେ ତା ପୂର୍ବରୁ ଯେତେବେଳେ ବିଜେପୁର ଉପନିର୍ବାଚନ ପାଇଁ ଖବର ଆସିଲା, ତା ପରବର୍ତ୍ତୀ ସମୟରେ ଆରମ୍ଭ ହୋଇଯାଇଛି କସରତ। ତିନୋଟି ଦଳ ଲାଗି ପଡ଼ିଛନ୍ତି ପ୍ରାର୍ଥୀ ଚୟନ ନେଇ। ସମସ୍ତଙ୍କର ନଜର ମଧ୍ୟ ରହିଛି, କାରଣ ବିଜେଡି କାହାକୁ ପ୍ରାର୍ଥୀ କରିବ, ବିଜେପି କାହାକୁ ପ୍ରାର୍ଥୀ କରିବ, ସେ ନେଇ କଂଗ୍ରେସ ବି ତାର କସରତ କରୁଛି। ଆଜି କଂଗ୍ରେସ ଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି। ଏନେ ଅଧିକ ଆଲୋଚନା କରିବା, ଆମ ସହିତ ମୌସୁମୀ ରହିଛନ୍ତି ଆମ ପ୍ରତିନିଧି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ମୌସୁମୀ, ନିହାତି ଭାବରେ ଯଦି ଆମେ ଦେଖିବା ତାହେଲେ ବର୍ତ୍ତମାନ ସମୟରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚୁଛି ଯେ କଂଗ୍ରେସ ବର୍ତ୍ତମାନ ସମୟରେ ତାର କସରତ ଚଳାଇଛି ଏବଂ କାହାକୁ ପ୍ରାର୍ଥୀ କରିବ କଂଗ୍ରେସ ଏବଂ କାହାକୁ ଗୁରୁତ୍ୱ ଦେବେ ବର୍ତ୍ତମାନ ସମୟରେ, ପ୍ରାର୍ଥୀକୁ ନେଇ ସେମାନେ କିଭଳି ଗୁରୁତ୍ୱ ଦେବେ? କାରଣ ପୂର୍ବରୁ ଯଦି ଦେଖିବା ତାହା ତାଙ୍କର ହିଁ ଗଡ଼ ଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ରୀତା ସାହୁ ସେଠାରେ ରହିଥିଲେ ଏବଂ ବର୍ତ୍ତମାନ ସମୟରେ ଯେହେତୁ ମୁଖ୍ୟମନ୍ତ୍ରୀ ଏଥର ବିଜେପୁରରୁ ନିର୍ବାଚନ ଲଢ଼ିଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ଯେହେତୁ ଆଗକୁ ଉପନିର୍ବାଚନ ହେବ, କଂଗ୍ରେସ କ'ଣ ଗୁରୁତ୍ୱ ଦେବ?
ନିଶ୍ଚିତ ଭାବେ ବିଜୟଲକ୍ଷ୍ମୀ, ଦେଖନ୍ତୁ, ଯେତେବେଳେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ବିଜେପୁର ସିଟ୍ ଛାଡ଼ିଥିଲେ, ତାପରେ ଅପେକ୍ଷା ରହିଥିଲା କି କେତେବେଳେ ବିଜେପୁର ନିର୍ବାଚନ ତାରିଖ ଘୋଷଣା ହେବ। ବର୍ତ୍ତମାନ ତାରିଖ ଘୋଷଣା ସରିଛି। ବିଜେପୁର ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ମଧ୍ୟ ସରିଛି। ବର୍ତ୍ତମାନ ଆହୁରି ଦେଖିବାକୁ ମିଳିବ ହାଇ ଭୋଲ୍ଟେଜ ବିଜେପୁରର ନିର୍ବାଚନ। ଏଥିପାଇଁ ତିନୋଟି ରାଜନୈତିକ ଦଳ, ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଓ କଂଗ୍ରେସ ନିଜ ଅଣ୍ଟା ଭିଡ଼ିଛନ୍ତି, କସରତ ଆରମ୍ଭ କରିଦେଇଛନ୍ତି। ନିଜ ନିଜ ପାର୍ଟି ଭିତରେ ଯେଉଁମାନଙ୍କ କାନ୍ଧରେ ବିଜେପୁରର ଉପନିର୍ବାଚନର ଦାୟିତ୍ୱ ଦିଆଯାଇଛି, ସେମାନେ ମଧ୍ୟ ନିଜର ରଣନୀତି ପ୍ରସ୍ତୁତ କରିବା ଆରମ୍ଭ କରିସାରିଲେଣି। ଆପଣ ଜାଣିଥିବେ କି ବିଜେଡିର ରଣନୀତି ପ୍ରସ୍ତୁତ କରିବା ପାଇଁ ନବୀନ ନିବାସରେ ବୈଠକ ବସିଥିଲା ଓ ଆଜି କଂଗ୍ରେସ ଭବନରେ କଂଗ୍ରେସର ଯେଉଁ ସମନ୍ୱୟ କମିଟି ପ୍ରସ୍ତୁତ କରାଯାଇଥିଲା ବିଜେପୁର ପାଇଁ, ନରସିଂହ ମିଶ୍ରଙ୍କ ଅଧ୍ୟକ୍ଷତାରେ କଂଗ୍ରେସ ଭବନରେ ଆଜି ସେ ସମନ୍ୱୟ କମିଟିର ବୈଠକ ବସିଛି। ଏଇ 9 ଜଣିଆ ଯେଉଁ ସମନ୍ୱୟ କମିଟି ରହିଛନ୍ତି, ସେଥିରେ ନରସିଂହ ମିଶ୍ର ଅଧ୍ୟକ୍ଷ ଅଛନ୍ତି, ତାଙ୍କର ବୈଠକ ବସିଛି। ପିସି ସଭାପତି ନିରଞ୍ଜନ ପଟ୍ଟନାୟକ ମଧ୍ୟ ଏହି ବୈଠକରେ ଉପସ୍ଥିତ ଅଛନ୍ତି। ପ୍ରସ୍ତୁତ ଚାଲିଛି କି କିଏ ହେବ କଂଗ୍ରେସର ଫେସ୍ ବିଜେପୁରରେ। 2019 ସାଧାରଣ ନିର୍ବାଚନରେ ରିପୁନାଥ ସେଠ ବିଜେପୁରରେ କଂଗ୍ରେସ ପାଇଁ ଲଢ଼ିଥିଲେ ଓ 14,344 ଖଣ୍ଡ ଭୋଟ ପାଇ ତୃତୀୟ ସ୍ଥାନରେ ଥିଲେ। ଏକଦା ବିଜେପୁରକୁ କଂଗ୍ରେସର ଗଡ଼ କୁହାଯାଉଥିଲା, କିନ୍ତୁ ତାପରେ ପ୍ରଣୟ ସାହୁଙ୍କ ପରେ ଯେତେବେଳେ ଧୀରେ ଧୀରେ କଂଗ୍ରେସର ସେଠି ପତନ ଆରମ୍ଭ ହେବାକୁ ଲାଗିଲା, ରୀତା ସାହୁ ସେଠି ବିଜେଡିର ପ୍ରାର୍ଥୀ ହେଲେ, ଜିତିଲେ। ସୁବଳ ସାହୁଙ୍କ ପରେ ଯେତେବେଳେ ନିର୍ବାଚନ ହେଇଥିଲା ବିଜେପୁରରେ, କଂଗ୍ରେସରୁ ଯିଏ ପ୍ରାର୍ଥୀ ହେଇଥିଲେ ସିଏ ବିଜେଡିକୁ ପଳେଇଲେ। ଏଭଳି ନେତା ମଧ୍ୟ ବିଜେପୁରରେ କଂଗ୍ରେସର ଦଳ ଅଦଳ ବଦଳ କଲେ। ତ ବର୍ତ୍ତମାନ ରିପୁନାଥ ସେଠଙ୍କ ଉପରେ ପୁନର୍ବାର ଭରସା କରିପାରିବ କି କଂଗ୍ରେସ? 2019 ସାଧାରଣ ନିର୍ବାଚନ ରିପୁନାଥ ସେଠ କଂଗ୍ରେସରୁ ଛିଡ଼ା ହେଇ ବିଜେପୁରରେ ମାତ୍ର 14,344 ଖଣ୍ଡ ଭୋଟ ପାଇ ତୃତୀୟ ସ୍ଥାନରେ ଥିଲେ। ଏକଥା ବିଜେପୁର କଂଗ୍ରେସର ଗଡ଼ ଥିଲା, କିନ୍ତୁ ସେ ଗଡ଼ ରକ୍ଷା କରିପାରିଲାନି କଂଗ୍ରେସ। ସେଠି ବିଜେଡି ବିଜେତା ହେଲା ଆଉ କଂଗ୍ରେସ ତୃତୀୟ ସ୍ଥାନକୁ ଖସି ଆସିଲା। ତ ଆଉ ଥରେ କଂଗ୍ରେସ ରିପୁନାଥ ସେଠକୁ ଏଇ ଯୋଉ ଉପନିର୍ବାଚନ ଆସୁଛି ସେଠି ରିପିଟ୍ କରିବ କି, ସେ ନେଇ ମଧ୍ୟ ବଡ଼ ପ୍ରଶ୍ନ ଉଠୁଛି। କିନ୍ତୁ ଚର୍ଚ୍ଚା ହେଉଛି ରିପୁନାଥ ସେଠଙ୍କ ନାଁ
କରିବ ନା ଗୋଟେ ନୂଆ ଫେସ୍ ଆଣିବ, ଯୋଉ କଥା ମଧ୍ୟ ମୌସୁମୀ ଆପଣ କହୁଥିଲେ। କାରଣ ଦେଖନ୍ତୁ, ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ବିଜେଡି ଏକ ନମ୍ବର, ଏକଦା ଗଡ଼ ଥିଲା ତାହା କଂଗ୍ରେସର, କିନ୍ତୁ ଏଥର ନିର୍ବାଚନରେ ବିଜେଡି ଏକ ନମ୍ବରରେ ରହିଲା ଏବଂ କଂଗ୍ରେସ 3 ନମ୍ବରକୁ ଖସି ଆସିଲା। ତ ପୁଣି ଥରେ ନିଜ ସ୍ଥାନ ଫେରି ପାଇବା ପାଇଁ କଂଗ୍ରେସ ଗୋଟେ ବର୍ତ୍ତମାନ ସମୟରେ ସମ୍ଭାବନା ଆସୁଛି କି ନୂଆ ଫେସ୍ ନେଇପାରନ୍ତି ଆଉ ରିପିଟ୍ ନ କରିପାରନ୍ତି ରିପୁନାଥକୁ, ସେଭଳି କିଛି ସୂଚନା ଆସିପାରୁଛି କି ବର୍ତ୍ତମାନ ସମୟରେ ମୌସୁମୀ?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେଭଳି ଭାବେ 2019 ସାଧାରଣ ନିର୍ବାଚନରେ କଂଗ୍ରେସର ଏକ ବଡ଼ ବିପର୍ଯ୍ୟୟ ଘଟିଲା, ବହୁତ ଖରାପ ପ୍ରଦର୍ଶନ କଲା ଦଳ, ତାପରେ ନିହାତି କୋଉଠି ନା କେଉଁଠି ତୃଣମୂଳ ସ୍ତରରେ କର୍ମୀଙ୍କ ମନରେ ତଥା ସମର୍ଥକଙ୍କ ମନରେ ମଧ୍ୟ ସେ ଘଟଣା ରହିଯାଇଛି କି କଂଗ୍ରେସ ଆଉ ଉତ୍ଥାନ କରିପାରିବ ନାହିଁ, ଉନ୍ନତି ହେଇପାରିବ ନାହିଁ କଂଗ୍ରେସର, କଂଗ୍ରେସ ତାର ଭୋଟ ବ୍ୟାଙ୍କ ବଢ଼େଇ ପାରିବ ନା ନାହିଁ। ତ ଆଉ ଅଳ୍ପ ସମୟର ବ୍ୟବଧାନ ମାତ୍ର ରହିଲା, ବିଜେପୁର ନିର୍ବାଚନର ବିଗୁଲ ବାଜି ସାରିଲାଣି। 30 ତାରିଖ ଦିନ ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖ ମଧ୍ୟ ରହିଛି। ଏହାରି ଭିତରେ ଏତେ କମ୍ ସମୟ ଭିତରେ ଆଉ କୌଣସି ଏକ ନୂଆ ଫେସ୍କୁ ଆଣିକି କଂଗ୍ରେସ ତାର ବିଜେପୁରରେ କ୍ୟାଣ୍ଡିଡେଟ୍ କରିବ, ସେ ଗୋଟେ ଜିତିବାର ସମ୍ଭାବନା ରଖିବ, ସେ ଉପରେ ମଧ୍ୟ ସନ୍ଦେହ ସୃଷ୍ଟି ହେଉଛି। ତେଣୁ ହୁଏତ କଂଗ୍ରେସ ତାର ପୁରୁଣା ଦଳର ନେତା ତଥା ପୁରୁଣା ପୂର୍ବରୁ ଯାହାକୁ ରିପିଟ୍ କରି ଆସିଛି ରିପୁନାଥ ସେଠ, ତାଙ୍କ ନାଁରେ ମୋହର ବାଜିପାରେ। ଆସ ସମନ୍ୱୟ କମିଟିର ବୈଠକ ବସିଛି। ବୈଠକରେ ଯାହା ନରସିଂହ ମିଶ୍ର, ପିସି ସଭାପତି ଓ କମିଟିର ମେମ୍ବରମାନେ ନିଷ୍ପତ୍ତି ନେବେ, ତା ଏଆଇସିସିକୁ ପଠାଇବ। ଏଆଇସିସିର ଅନୁମୋଦନ କ୍ରମେ ତାପରେ ଘୋଷଣା ହେଇପାରେ କଂଗ୍ରେସର କିଏ ହେବ ବିଜେପୁର ପାଇଁ କ୍ୟାଣ୍ଡିଡେଟ୍। 30 ତାରିଖ ନାମାଙ୍କନ ପତ୍ର ଦାଖଲ ଶେଷ ତାରିଖ ଅଛି, ନିହାତି ତା ପୂର୍ବରୁ ହିଁ ହେବ। ଅନ୍ୟପଟେ ଯଦି ବିଜେପି ବିଜେଡି କଥା କହିବା, ବିଜେଡିର ମଧ୍ୟ କମିଟି ପ୍ରସ୍ତୁତ ହେଇସାରିଛି କି ବିଜେପୁର ଦାୟିତ୍ୱ ରହିବେ, ରୀତା ସାହୁ ରିପିଟ୍ ହେଇପାରନ୍ତି, ସେ ନେଇ ମଧ୍ୟ ଗୋଟେ ଚର୍ଚ୍ଚା ରହିଛି। ଓ ନବୀନ ନିବାସରେ ତାଙ୍କର ରଣନୀତି କ'ଣ ରହିବ, ପ୍ରାର୍ଥୀ କିଏ ହେବ, ସେ କିଏ ଚୟନ କରାଯିବ, କାହାକୁ ପ୍ରାର୍ଥୀ, ସେ ନେଇ ବୈଠକ ବସି ସାରିଛି। ତାପରେ ଯାଇକି ଗ୍ରାଉଣ୍ଡ ଲେଭେଲରେ ଯାହା ପ୍ରଚାର କରିବାର କାମ ବାକି ରହିଛି। ଆଉ ଯଦି ବିଜେପି କଥା କହିବା, ବିଜେପି ମଧ୍ୟ ଯେହେତୁ ଏକ କେନ୍ଦ୍ରୀୟ ଦଳ, ସେ ମଧ୍ୟ ତାର ନାମ, ଯାହାଙ୍କ ନାମ ସୁପାରିଶ କରିବ ତାକୁ କେନ୍ଦ୍ରୀୟ କମିଟିକୁ ପଠାଇବ, ତାପରେ ସେଠୁ ଘୋଷଣା କରାଯିବ। ତ ନିହାତି ଏବେ 2019 ସାଧାରଣ ନିର୍ବାଚନ ଯେଭଳି ଭାବେ ନା ଚର୍ଚ୍ଚାକୁ ଆସୁଥିଲା, ରିପୁନାଥ ସେଠ କଂଗ୍ରେସର ଛିଡ଼ା ହେଇଥିଲେ, ସନତ ଗର୍ତ୍ତିଆ ବିଜେପିରୁ ଛିଡ଼ା ହେଇଥିଲେ ଓ ବିଜେପି ଦ୍ୱିତୀୟ ସ୍ଥାନରେ ରହିଥିଲା, କଂଗ୍ରେସ ତୃତୀୟ ସ୍ଥାନରେ ରହିଥିଲା। ବିଜେଡିରୁ ବିଜେପି ସୁପ୍ରିମୋ ନବୀନ ପଟ୍ଟନାୟକ ଛିଡ଼ା ହେଇଥିଲେ ଓ ବିପୁଳ ସଂଖ୍ୟା ଭୋଟରେ ବିଜେପୁରରେ ଜିତିଥିଲେ, କିନ୍ତୁ ତାଙ୍କ ପୂର୍ବରୁ ରୀତା ସାହୁ ସେଠି ଥିଲେ। ତେଣୁ ବର୍ତ୍ତମାନ ବିଜେପୁର ଗଡ଼ ଯେଉଁ କୁହାହେଉଥିଲା କଂଗ୍ରେସର, ତା ମଧ୍ୟ ଗଡ଼ ହେଇକି ଆଉ ନାହିଁ। ତେଣୁ କଂଗ୍ରେସର ସେଭଳି ସେଠି କିଭଳି ଭାବେ ଭୋଟ ବ୍ୟାଙ୍କ ବଢ଼ିବ, ସେ ନେଇ ଗୋଟେ ବଡ଼ ପ୍ରଶ୍ନ। ଏତେ କମ୍ ସମୟ ବ୍ୟବଧାନ କିଭଳି ନିଜ ପ୍ରଚାର ପ୍ରସାର କରିବ ଓ ରଣନୀତିକୁ ବଦଳାଇବ? ଆଉ ଗୋଟେ କଥା, ବର୍ତ୍ତମାନ ସମୟ ଦେଖନ୍ତୁ, ଯେତେବେଳେ ନବୀନ ପଟ୍ଟନାୟକ ବିଜେପୁର ସିଟ୍ ଛାଡ଼ିଲେ, ତାପରେ ମହିଳାମାନଙ୍କୁ ଯେହେତୁ ଦଳ ଅଧିକ ଟିକେଟ ଦେଉଛି ବା ମହିଳାମାନଙ୍କୁ ଅଧିକ କାର୍ଯ୍ୟଭାର ଦିଆଯାଉଛି, ଗୋଟେ ଦଳର ଏଜେଣ୍ଡା ରହିଛି, ତେଣୁ ନିହାତି ରୀତା ସାହୁ ମଧ୍ୟ ଏଠି ରିପିଟ୍ ହେଇପାରନ୍ତି।
ନିହାତି ଭାବରେ ଗୁରୁତ୍ୱ ଦେଲା, ଯୋଉ କଥା ମଧ୍ୟ ମୌସୁମୀ ଆପଣ କହୁଥିଲେ, କିନ୍ତୁ କଂଗ୍ରେସ ବୈଠକ ଉପରେ ନଜର ରହିଛି। ନରସିଂହ ମିଶ୍ରଙ୍କ ଅଧ୍ୟକ୍ଷତାରେ ବୈଠକ ଚାଲିଛି। ତ ବୈଠକ ପରେ ଗୋଟେ ଜିନିଷ ସ୍ପଷ୍ଟ ହେବ ଆଗକୁ ଯାଇକି ଯେ କାହା ନାଁରେ କଂଗ୍ରେସ ମୋହର ମାରିଛି। କଂଗ୍ରେସ ସେଇ ରିପୁନାଥ ସେଠକୁ ରିପିଟ୍ କରିବ ନା ରିସ୍କ ନେବ, ନୂଆ ଫେସ୍ ସାମ୍ନାକୁ ଆଣିବ? ତ ବର୍ତ୍ତମାନ ସମୟରେ ତା ଉପରେ ହିଁ ନଜର ରହିଛି। ଧନ୍ୟବାଦ ମୌସୁମୀ ତମାମ ସୂଚନା ପାଇଁ। ମୌସୁମୀ ରହିଥିଲା ଆମ ପ୍ରତିନିଧି। କଂଗ୍ରେସ ଭବନ ପରିସରରେ ଯୋଉ ବୈଠକ ଚାଲିଛି ବର୍ତ୍ତମାନ ସମୟରେ, କଂଗ୍ରେସ ଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ, କଂଗ୍ରେସ ନେତାମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଯେ ବିଜେପୁରରେ ସେମାନେ କାହାକୁ ଫେସ୍ କରିବେ, କାରଣ ପୂର୍ବରୁ ରିପୁନାଥ ସେଠ ରହିଥିଲେ। ପୂର୍ବରୁ ଯଦି ଦେଖିବା, ସୁବଳ ସାହୁ ଯିଏକି ବିଜେପୁରର ବିଧାୟକ ଥିଲେ, କିନ୍ତୁ ତାଙ୍କ ମୃତ୍ୟୁ ପରେ ତାଙ୍କ ସ୍ତ୍ରୀ ଯିଏ ରହିଥିଲେ ରୀତା ସାହୁ, ସେ ବିଜେଡିରେ ଯୋଗଦାନ କଲେ ଏବଂ ପରବର୍ତ୍ତୀ ସମୟରେ ସେ ମଧ୍ୟ ଜିତିଥିଲେ। ଚଳିତ ନିର୍ବାଚନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେଠାରୁ ଠିଆ ହେଇଥିଲେ, ବିପୁଳ ଭୋଟରେ ଜିତିଥିଲେ, କଂଗ୍ରେସ 3 ନମ୍ବରକୁ ଖସି ଆସିଥିଲା। ତ ବର୍ତ୍ତମାନ ସମୟରେ କଂଗ୍ରେସ ପୁଣି ତାର ଉଦ୍ୟମ କରୁଛି, କସରତ କରୁଛି ସେଠାରେ ପୁଣି ଥରେ ନିଜର ଭୋଟ ବ୍ୟାଙ୍କକୁ ଫେରାଇ ଆଣିବାକୁ ଏବଂ ପୁଣି ନିଜର ଗଡ଼ କରିବାକୁ। କିନ୍ତୁ ପ୍ରଶ୍ନ ଆସୁଛି, ସେଇ ପୁରୁଣା ମୁହଁକୁ ରିପିଟ୍ କରିବେ ନା ରିସ୍କ ନେଇ ନୂଆ ମୁହଁ ସାମ୍ନାକୁ ଆଣିବେ, ତାହା ବୈଠକ ପରେ ସ୍ପଷ୍ଟ ହୋଇଯିବ।